निश्चित रूप से ये ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ଏହା ଆଗାମୀ ଦିନରେ ଆମକୁ ବହୁତ ଆଗକୁ ନେଇଯିବ। ଆଉ ସେଥିପାଇଁ ଆଜି ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି, ସେଥିପାଇଁ ଯେମିତି ମୋଦିଜୀ ଖେଲୋ ଇଣ୍ଡିଆ ଏବଂ ବିଭିନ୍ନ ପ୍ରକାରର ସ୍ପୋର୍ଟସକୁ ପ୍ରାଧାନ୍ୟ ଦେଉଛନ୍ତି, ସେଇ ଆଧାରରେ ଆମ ଓଡ଼ିଶାରେ ଆମ ନୂଆ ସରକାର ମଧ୍ୟ ଏଥିରେ ଗ୍ରାମାଞ୍ଚଳ କ୍ରୀଡ଼ା ପ୍ରତିଭାକୁ ଆଗକୁ ଆଣିବା ପାଇଁ, ଜାତୀୟ ସ୍ତରରୁ ନ୍ୟାସନାଲ୍ ସ୍ତରକୁ ନେବା ପାଇଁ ଭିତ୍ତିଭୂମିର ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ଆମେ ବଜେଟରେ ପ୍ରାବଧାନ ରଖିଛୁ। ପ୍ରତି ଗାଁରେ ଆମର ଖେଳ ପଡ଼ିଆ ହେବ, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ ହେବ, ପ୍ରତି ବ୍ଲକରେ ଷ୍ଟାଡ଼ିୟମ୍ ହେବ, ଜିଲ୍ଲାରେ ବହୁତ ବଡ଼ ଷ୍ଟାଡ଼ିୟମ୍ ହେବ। ଇଏ ପ୍ରକାରର ପ୍ରାବଧାନ ଆଜି ନୂଆ ସରକାର ରଖିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଯେମିତି ବିଗତ ଦିନରେ ଆମେ ହକି ୱାର୍ଲଡ଼ କପ୍କୁ ବାରମ୍ବାର ଆମେ ଏଠି ଆମ ଓଡ଼ିଶାରେ ଆମର ଭିତ୍ତିଭୂମିକୁ ନେଇକରି ଆମେ ବହୁତ ବଡ଼ ଅର୍ଗାନାଇଜ୍ କରିପାରୁଥିଲୁ, ସେମିତି ଆଗାମୀ ଦିନରେ ଆମେ ଖୋଖୋକୁ ନେଇକରି, ଆମେ ଫୁଟବଲକୁ ନେଇକରି, ଆମେ ଆମର ଯେଉଁ ଖୋଖୋକୁ ନେଇକରି ଏବଂ କବାଡ଼ିକୁ ନେଇକରି, ଏ ଖେଳକୁ ନେଇକରି ମଧ୍ୟ ବହୁତ ବଡ଼ ବଡ଼ ଆମେ ସମିଟ୍ ଏବଂ ଆମେ ଚମ୍ପିଆନସିପ୍ କରେଇ ପାରିବୁ। ସେ ପ୍ରକାରର ଆଜି ବଡ଼ ଉତ୍ସାହ ଇଏ ୱେଭ୍ସ 2000 ଆମକୁ ଦେଇଛି। ନିଶ୍ଚିତ ରୂପରେ ମୋଦିଜୀଙ୍କର ଯେଉଁ ମିଶନ ଅଛି, ତାଙ୍କର ଯେଉଁ ଭିଜନ ଅଛି, ତା ଆଗାମୀ ଦିନରେ ସାରା ବିଶ୍ୱ ଦରବାରକୁ ପହଞ୍ଚି ପାରିବ ଏବଂ ଭାରତ ବିଶ୍ୱରେ ଚମ୍ପିଆନ ହେବ। ଏ ପ୍ରକାରର ବହୁତ ବଡ଼ ଆଜିର ଇଏ ୱେଭ୍ସ 2025 ସମସ୍ତଙ୍କୁ ସୂଚନା ଦେଉଛି।